ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ, ଯାହାକି ଆପଣ ଜାଣିଥିବେ ଫାୟାରମ୍ୟାନର ରିଟିନ୍ ସରିଯାଇଛି। ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କୁ ଡକାଉଛି ଫିଜିକାଲ ପାଇଁ। ତେବେ ଫିଜିକାଲ ପାଇଁ କେତେବେଳେ ଡକାଉଛି ଆପଣ ନିଶ୍ଚୟ ଜାଣିଥିବେ, କାହିଁକିନା ଦେଖନ୍ତୁ, ଯେତିକି ଭାକାନ୍ସି ଅଛି, ଆପଣ ଯେଉଁ 941 ଭାକାନ୍ସି ଥିଲା, ତ ତାର 7 ଗୁଣା ପାଖାପାଖି ଆପଣଙ୍କର ଡକାଉଛି କ'ଣ ଫିଜିକାଲ ପାଇଁ ପ୍ରଥମ ରାଉଣ୍ଡରେ। ତ ସେକେଣ୍ଡ ରାଉଣ୍ଡ ବାହାରିବ ନାହିଁ କହିହେବନି। ତ ଆପଣଙ୍କର ପ୍ରଥମ ରାଉଣ୍ଡରେ ତାର 7 ଗୁଣା ଯେଉଁ ପିଲା ଡକେଇବ, ତ ସେଇ ହିସାବରେ ଆପଣଙ୍କର କଟ୍ ଅଫ୍ ଯିବ ରିଟିନ୍ ଏକ୍ଜାମିନେସନ୍। ତେବେ ତା ପାଇଁ ଆପଣ ଫିଜିକାଲ କେମିତି କରିବେ? ହାଇଟ୍, ୱେଟ୍, ଯେଉଁ ଚେଷ୍ଟ ରହିବ, ଯେଉଁ ଆପଣ ରହୁଛି, ତ ଏଇ ଯେଉଁ ଶାରୀରିକ ମାପ ଆପଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ, କେମିତି ଠିଆ ହେବେ, କେମିତି ମୁଣ୍ଡ ଠିଆ କରିବେ, ଆପଣଙ୍କ ଛାତି ରହୁଛି, ଛାତି କେମିତି ଫୁଲେଇବେ, ଆପଣ ଯେଉଁ 5 ସେମି ଫୁଲେଇବାକୁ ପଡ଼ିବ ଛାତି, ତ ଆପଣ ନର୍ମାଲ ଛାତି କେମିତି ରଖିବେ, 5 ସେମି ଫୁଲେଇଗଲେ ଆପଣ କେମିତି କରିବେ, ତାର ୱେଟ୍ ଅଛି, ତ ୱେଟ୍ ପୁଣି ଆପଣ କେମିତି କ'ଣ ମପାମପି କରିବେ, ଯଦି ଆପଣଙ୍କ ଅଧିକ ୱେଟ୍ ଅଛି ତ ତା ପାଇଁ ଆପଣ ପୁଣି କେମିତି ତାକୁ କମେଇବେ, ତ ଆଜି ଆମେ ଟୋଟାଲ ଦେଖିବା ଏ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଏଥିରେ ସବୁଠୁ ଅଧିକ ବଡ଼ କଷ୍ଟ ହେଉଛି ରୋପିଂ ରହୁଛି ଏବଂ ବାଲି ବସ୍ତା ରହୁଛି। ତେବେ ଏଇ ରୋପିଂ, ବାଲି ବସ୍ତା ଛାଡ଼ିଦେଲା ପରେ ଆପଣଙ୍କର ଅଲଗା ଇଭେଣ୍ଟ ଅଛି, ଯେମିତିକି ରନିଂ 5 କିଲୋମିଟର ଅଛି, 1600 ମିଟର ଅଛି, high jump, long jump, swimming ଏସବୁ ଅଛି, ଜାଣିପାରିବେ। ତେବେ ଆଙ୍କ ଭିତରେ ଏସବୁ ଗଲା କ'ଣ ଆପଣଙ୍କର ଶାରୀରିକ ଦକ୍ଷତା। ଗୋଟେ ହେଉଛି ଶାରୀରିକ ମାପ ଆଉ ଗୋଟେ ଶାରୀରିକ ଦକ୍ଷତା। ତ ଶାରୀରିକ ମାପ ଭିତରେ ଆପଣ କ'ଣ ଆସିବ? ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଆସିବ, ଜାଣିପାରିଲେ। ତ ବିଭିନ୍ନ କାଟାଗୋରୀ ୱାଇଜ୍ ମଧ୍ୟ ମାପ ହେଉଛି, ଯେମିତିକି UR, SEBC ଏଗୁଡ଼ା ସମାନ ରହୁଛି, ଆଉ SC STଙ୍କର ମାପ ଅଲଗା ରହୁଛି। ତ ଆଜି ଆମେ ଦେଖିବା ଭିଡ଼ିଓରେ କେମିତି ଆପଣ ହାଇଟ୍ ଠିଆ ହେବେ, ଆପଣ ହାଇଟ୍ ମାପ ହେବ, ତ ଆପଣ କେମିତି କେଉଁ ପ୍ରୋସେସରେ ହାଇଟ୍ ଠିଆ ହେବେ। କାହିଁକିନା ଦେଖନ୍ତୁ, କିଛି ପିଲାଙ୍କର ହାଇଟ୍ ମାନେ 168 ପ୍ଲସ୍ ଥାଇକି ମଧ୍ୟ ସେମାନେ କଟିଯାଆନ୍ତି, ଜାଣିପାରିଲେ। କିଛି ପିଲାଙ୍କର ହାଇଟ୍ 168 ଥାଇକି ମଧ୍ୟ କଟିଯାଆନ୍ତି, କିଛି ପିଲାଙ୍କର ଛାତି ଠିକ୍ ଥାଇ ମଧ୍ୟ କଟିଯାଆନ୍ତି। ତ ସେମାନେ କାହିଁକି କଟନ୍ତି, ଆଜି ଆମେ ଏ ଭିଡ଼ିଓରେ ଡିଟେଲ ଜାଣିବା। ତ ଆଗ ଭିଡ଼ିଓ ଦେଖନ୍ତୁ, ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହା ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ ଆପଣ ପାଇପାରିବେ। ଏବଂ ଭିଡ଼ିଓକୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଡାଉଟ୍ ଯାହା ଅଛି କମେଣ୍ଟ କରନ୍ତୁ, ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗସାଥିମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ସେମାନେ ମଧ୍ୟ ଜାଣିପାରିବେ କେଉଁ ପ୍ରୋସେସରେ ଠିଆ ହେଲେ ଆପଣ ପାସ୍ କରିପାରିବେ ଫିଜିକାଲ, ଜାଣିପାରିଲେ। ଆରମ୍ଭ କରିବା ଆମେ ହାଇଟ୍ରେ। ଦେଖନ୍ତୁ, ଆପଣଙ୍କ ଯେତେବେଳେ ହାଇଟ୍ ମପା ହେବ, ଦେଖନ୍ତୁ ହାଇଟ୍ ପ୍ରତି ଗ୍ରୁପରେ ଆପଣଙ୍କ 40-50 ଜଣ ହାଇଟ୍ ମପା ହେବ। ତ ସେତେବେଳେ ଆପଣ ଜୋତା ପିନ୍ଧିବେନି, ସକ୍ସ ପିନ୍ଧିବେନି, କିଛି ପିନ୍ଧିବେନି। ତ ଆପଣଙ୍କୁ ଯେଉଁ ଗୋଟେ ପ୍ଲେଟ୍ ହାଇଟ୍ର ବାର ଉପରେ ଆପଣ ଠିଆ କରିଦେବେ, ସେତେବେଳେ ଆପଣଙ୍କର ମୁଣ୍ଡ ସେମାନେ ଦେଖିବେ। ତ ଦେଖନ୍ତୁ, କିଛି ପିଲା କ'ଣ କରନ୍ତି ନା ମୁଣ୍ଡକୁ ଏମିତି ତେଢ଼ିଆ କରିଦିଅନ୍ତି, ଜାଣିପାରିଲେ। ଏମିତି ତେଢ଼ିଆ କରିଦେବା ସେ ଭାବେ ହାଇଟ୍ଟା ଉଚ୍ଚା ହୁଏ, କିନ୍ତୁ ନା, ସେମିତି କରିବାଟା ଟୋଟାଲ ଭୁଲ। କାରଣ ଏଇଟା କଲା ପରେ ଆପଣଙ୍କର ହାଇଟ୍ ଏଇଟା ମାପି ସେମାନେ ମାପିବେ, ସେ କେବେ ହେଲେ ଆପଣଙ୍କୁ ଏଇଠୁ ମାପିବେନି, ଆପଣ ଏଇଠୁ ମାପିବେ। ତ ଏମିତି କଲା ପରେ ଆପଣଙ୍କ ଡାଉନ୍ ହେଇଯାଏ, ଜାଣିପାରିଲେ। ସଦାବେଳେ କ'ଣ କରିବେ ନା ବେକ ସିଧା ରଖିବେ। ଏମିତି ବେକ ସିଧା ରଖିବା ଦ୍ୱାରା ଆପଣଙ୍କର ହାଇଟ୍ ଯେତିକି ଥିବ, ଯଦି ବେକ ଭିଡ଼ି ରଖିବେ ଆପଣଙ୍କ କ'ଣ ରହିବ, ହାଇଟ୍ ଲମ୍ବା ରହିବ। ସେତେବେଳେ ଦେଖିବେ କିଛି କିଛି ଯେଉଁମାନେ ଟେଷ୍ଟ କରନ୍ତି ସେମାନେ ଆପଣଙ୍କ ଛାତିକି ବାଡ଼େଇ ଦେବେ କିମ୍ବା ପେଟକୁ ଟିକେ ବାଡ଼େଇ ଦେବେ, ଯାହାଦ୍ୱାରା ଆପଣ ଏମିତି ହାଲକା ନଇଁଯିବେ। ତ ସେଇ ସମୟରେ ସେ ଆପଣଙ୍କର ହାଇଟ୍କୁ ମେଜରମେଣ୍ଟ ଲକ୍ କରିଦେବେ। ସେତିବେଳେ ଯଦି ଆପଣଙ୍କର 168ରୁ ଆପଣଙ୍କର ଯଦି ଯେତିକି ମାପ ସରି, ଆପଣ ଯଦି ଜେନେରାଲ ଅଛନ୍ତି କିମ୍ବା SC ST ଅଛନ୍ତି, ଆପଣ ଯେତିକି ରହୁଛି ଯେମିତି 168, 163 ରହୁଛି, ତ ସେଇ ସମୟରେ ଆପଣଙ୍କ ଯଦି 168 କମିଗଲା ତେବେ ଆପଣଙ୍କୁ ସେ ଫେଲ୍ କରିଦେବେ। ଆଉ SC ST କାଟା ରହିଲେ ଯଦି 163ରୁ କମିଗଲା ସେଠି ଆପଣ ଫେଲ୍ ହେଇଯିବେ। ତ ସେତିକିବେଳେ ଆପଣ ଯଦି ଛାତି ଟିକେ ବାଡ଼େଇ ଦେବେ କି ପେଟ ଟିକେ ବାଡ଼େଇ ଦେବେ, ଆପଣ କେବେ ହେଲେ କ'ଣ ଆଉ ନଇଁବେନି, କାରଣ ସେତେବେଳେ ଆପଣଙ୍କର ଫିଜିକାଲର ଯେଉଁ ସରି ଆପଣଙ୍କର ହାଇଟ୍ର ଲକ୍ ହେଇଯାଏ, ସେଇ ଲକ୍ଟା ହିଁ ଆପଣଙ୍କ ରେକର୍ଡ଼ରେ ଲେଖାଯାଏ। ତ ଯେତିକି ହେଲା ଭଲ କଥା, ଯଦି କମ୍ ହେଲା ଆପଣ ସେଠି ଡିସ୍କ୍ୱାଲିଫାଇ ହେଇଯିବେ। ତାପରେ ଦେଖିବା ଆମେ କ'ଣ ନା ଛାତି ମାପ। ଦେଖନ୍ତୁ, କିଛି ପିଲା ଛାତି ମାପ ବିଷୟରେ ଜାଣିନାହାନ୍ତି, ସେମାନେ ଭାବନ୍ତି ଛାତି ହବ ନ ହବ, ଜାଣିପାରିଲେ। ତ ସେମାନେ ଛାତି ଫୁଲେ ଫାଷ୍ଟ ନର୍ମାଲରେ ଛାତିରେ ମାପ କରାଯାଏ। କିଛି ପିଲା ଛାତିକୁ ପ୍ରଥମେ ଫୁଲେଇ ଦିଅନ୍ତି। ତ ସେଇ ଯେତିକି ସପୋଜ ଆପଣଙ୍କର 100, ସପୋଜ ଆପଣ 79 ଛାତି ଦରକାର ହେଉଛି, ଆପଣ ଛାତି ଫୁଲେଇ ଦେଲେ ଆଗୁଆ, ଆପଣଙ୍କ 80 ବୟସ ହେଇଗଲା। କିନ୍ତୁ ଯେତେବେଳେ ଆପଣଙ୍କୁ 5 ସେମି ଛାତି ଫୁଲେଇବାକୁ ପଡ଼ିବ, ସେଇ 5 ସେମି ଛାତି ଆଉ ଆପଣ ଫୁଲେଇ ପାରନ୍ତି ନାହିଁ କିଛି ପିଲା। ତ ସେତିକିବେଳେ ସେମାନେ ଫେଲ୍ ହେଇଯାଆନ୍ତି। ଛାତି ମାପ ସେମାନଙ୍କର ଠିକ୍ ଥାଇ ମଧ୍ୟ ସେମାନେ ଛାତି ଫେଲ୍ ହେଇଯାଆନ୍ତି। କିନ୍ତୁ ଆଉ କିଛି ପତଳା ପିଲା ତାଙ୍କର ଠିକ୍ ଠାକ୍ ଥାଇକି ମଧ୍ୟ ସେମାନେ ପାସ୍ ହେଇଯାଆନ୍ତି। ତ କେମିତି ନା ଦେଖନ୍ତୁ, ଆପଣ ଯଦି ଛାତି ମାପ ଆରମ୍ଭ କରାଯିବ, ଆପଣ ସେତେବେଳେ ନର୍ମାଲ ଛାତି ରଖିବେ। ଯେତେବେଳେ ସେମାନେ କହିବେ କି ତୁମେ 5 ସେମି ଫୁଲାଅ, ଛାତି ଫୁଲାଅ, ଛାତି ଏକ୍ସପାଣ୍ଡ କୁହାଯାଏ, ଏକ୍ସପେନ୍ସନ୍ ବି କୁହାଯାଏ, ସେତିକିବେଳେ ଆପଣ ନିଶ୍ୱାସ ନେଇକି ଛାତି ଫୁଲେଇବେ, ଜାଣିପାରିଲେ।
କେବଳ ଛାତି ଏମିତି ଭିଡ଼ିଲେ ଫୁଲିବନି, ଆପଣଙ୍କର ନିଶ୍ୱାସ ନେଇକି ମଧ୍ୟ ଛାତି ଫୁଲିବାକୁ ପଡ଼ିବ। ତାପରେ ଆପଣ କ'ଣ ଇଜିରେ 5 ସେମି କ'ଣ ଅଧିକ ମଧ୍ୟ ହେଇପାରିବ। ତ କିଛି ପିଲା ଦେଖନ୍ତୁ, ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, କିଛି ଗୋଟେ ପିଲା ସାଙ୍ଗ ଥିଲା ମୋର, ଯେ ବଡ଼ ଭାଇ ଜଣେ ହେଇ ମୋର, ତାଙ୍କର ଛାତି ମୋ ଠାରୁ ଅଧିକ, କିନ୍ତୁ ସେ ଛାତି 5 ସେମି ଫୁଲେଇ ପାରିଲେ ନାହିଁ। କାହିଁକି? ସେ ମଧ୍ୟ ଏଇ ଭୁଲ କରିଥିଲେ, ଯାହାକି ପ୍ରଥମ ରାଉଣ୍ଡ ଯେତେବେଳେ ନର୍ମାଲ ଛାତି ଚେକ୍ କରାଯାଇଥାଏ, ସିଏ ଛାତିକୁ ଅଧିକ ଫୁଲେଇ ଦିଅନ୍ତି। ତ 5 ସେମି ଏକ୍ସପାଣ୍ଡ କରାଯାଏ, ସେ ଫୁଲେଇ ପାରିଲେ ନାହିଁ, ତ ସେମାନେ କଟିଗଲେ। ତ ନେକ୍ସଟ ଦେଖିବା ଆମେ ଓଜନ। ଦେଖନ୍ତୁ, ଆପଣଙ୍କର ଯଦି ୱେଟ୍ ଠିକ୍ ଅଛି, ଆପଣଙ୍କ ମୁଖ୍ୟତଃ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ 55 କିଲୋ ଅଛି ନନ୍ ଜେନେରାଲ SEBC, ବାକି ରହିଲା ତ 50 କିଲୋ ଅଛି, ତ ସେମାନେ ତାଙ୍କର ହାଇଟ୍ ଠିକ୍ ଅଛି। ଯଦି କାହାର ହାଇଟ୍ ଅଧିକ ଅଛି, ବୁଝିପାରିଲେ, ଯଦି କାହାର ହାଇଟ୍ ଅଧିକ ଅଛି ଏବଂ କାହାର ହାଇଟ୍ କମ୍ ଅଛି, ଆଗ ପ୍ରଥମେ ଭିଡ଼ିଓରେ ଆପଣଙ୍କୁ କହିବି ହାଇଟ୍ ଅଧିକ ଯାହାର ଅଛି ସେମାନେ କ'ଣ କେମିତି କରିବେ। ଦେଖନ୍ତୁ, ହାଇଟ୍ ଅଧିକ ଥିଲେ ଆପଣଙ୍କ ପାଇଁ ତିନିଟା ପ୍ରୋବ୍ଲେମ୍ ହେବ, ତିନିଟା ଇଣ୍ଟରଭ୍ୟୁରେ ଫିଜିକାଲ ପ୍ରୋବ୍ଲେମ୍ ହେବ। କ'ଣ ହେଉଛି? ଏକ ରୋପିଂ, ଦୁଇରେ ସୁଇମିଂ, ତିନିରେ ହାଇ ଜମ୍ପ। ଏଇ ତିନିଟା ଇଭେଣ୍ଟରେ ଆପଣଙ୍କୁ ମାନେ ବହୁତ ଅସୁବିଧା ହେବାର ସମ୍ମୁଖୀନ ପଡ଼ିବ। କାହିଁକି ଦେଖନ୍ତୁ, ରୋପିଂ କଲାବେଳେ ଆପଣଙ୍କର ଯଦି ହାତ ବଡି ଅନୁସାରେ ହାତ ଷ୍ଟ୍ରଙ୍ଗ ଥାଏ, ତ ଯଦି ଆପଣଙ୍କ ବଡି ଅଧିକ ୱେଟ୍ ରହେ, ଆପଣ ଯେତେବେଳେ ରୋପିଂ କରିବେ ହାତ ଆପଣଙ୍କ ଉପରକୁ ଉଠି ପାରିବ ନାହିଁ, ତ ଆପଣ ସେଇ ସମୟରେ ଫେଲ୍ ହେଇଯିବେ। ତ ସେକେଣ୍ଡ ପଏଣ୍ଟ କ'ଣ ହେଉଛି ନା, ଯେତେବେଳେ ଆପଣ ହାଇ ଜମ୍ପ ହେଲେ ଆପଣ ଯେତେବେଳେ ହାଇ ଜମ୍ପ ମାରିବେ, ଅଧିକ ବଡି ୱେଟ୍ ଥିଲେ ମଧ୍ୟ ଆପଣ ଟେକି ପାରିବେ ନାହିଁ। ତାପରେ ସୁଇମିଂ ରହୁଛି ଯେଉଁମାନଙ୍କର, ସୁଇମିଂ ମଧ୍ୟ କରିପାରିବେ ନାହିଁ। କେଉଁମାନେ? ଯେଉଁମାନଙ୍କର ୱେଟ୍ ଅଧିକ ଥାଏ। ତ ସମାନେ ବର୍ତ୍ତମାନ ୱେଟ୍ କେମିତି କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନାହିଁ ତ ଆପଣଙ୍କର ଯଦି ବଡି ଆପଣ ହାଇଟ୍ ଅନୁସାରେ ୱେଟ୍ ଅଛି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଏଇସବୁ ଇଭେଣ୍ଟ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ତାହେଲେ ଆପଣ କେମିତି କ'ଣ କରିବେ ନା, ୱେଟ୍ ବର୍ତ୍ତମାନ ଆପଣଙ୍କ ଟାଇମ୍ ଅଛି, ଆପଣ ୱେଟ୍ କମ୍ କରନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ ଯେ ଆପଣ ସେଇ ସେମ୍ ୱେଟ୍ ମଧ୍ୟ ଯେମିତି ଫିଜିକାଲ କରିପାରିବେ। ତ ଟୋଟାଲ ଉପରେ ଥିଲା ଆଜିର ଭିଡ଼ିଓରେ ଆପଣଙ୍କର ହାଇଟ୍ କେମିତି, ୱେଟ୍ କେମିତି, ଚେଷ୍ଟ କେମିତି ମପା ହେବ ଏ ଫିଜିକାଲରେ। ତ ସମସ୍ତେ ବର୍ତ୍ତମାନ ମୁଁ ଭାବୁଥିବି ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଯଦି ଅଲଗା କିଛି ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତୁ।